ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଏକ ବହୁତ ଅପେକ୍ଷିତ ବଲିଉଡ ଫିଲ୍ମର ରିଭ୍ୟୁ ବିଷୟରେ। ଏହା ଅଛି ବର୍ଡର 2, ଯାହା 1997ର ଆଇକନିକ୍ ଫିଲ୍ମ ବର୍ଡରର ସିକ୍ୱେଲ୍। ଫିଲ୍ମଟି ଡାଇରେକ୍ଟ ଅନୁରାଗ ସିଂହଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି। ପ୍ରଡ୍ୟୁସର ହେଉଛନ୍ତି ଭୂଷଣ କୁମାର, କ୍ରିଷନ କୁମାର, ଜେପି ଦତ୍ତା ଏବଂ ନିଧି ଦତ୍ତା। ଷ୍ଟାର କାଷ୍ଟରେ ଅଛନ୍ତି ସନି ଡିଓଲ ଲିଡ୍ ରୋଲରେ, ବରୁଣ ଧୱନ, ଦିଲଜିତ ଦୋସାଞ୍ଜ, ଆହାନ ସେଟ୍ଟି ଏବଂ ସପୋର୍ଟିଂ କାଷ୍ଟରେ ସୋନମ ବାଜୱା, ମୋନା ସିଂ, ମେଧା ରାଣା ଏବଂ ଅନ୍ୟମାନେ। ଫିଲ୍ମଟି ଆଜି ଜାନୁଆରୀ 23, 2026ରେ ଥିଏଟରରେ ରିଲିଜ୍ ହୋଇଛି, ଯାହା ରିପବ୍ଲିକ୍ ଡେର ଓକେଜନ ସହିତ ମିଳୁଛି। ଏହି ଫିଲ୍ମର ରନ୍ ଟାଇମ୍ ହେଉଛି ପ୍ରାୟ 3 ଘଣ୍ଟା 19 ମିନିଟ୍ ଏବଂ ଏହା ଏପିକ୍ ଆକ୍ସନ ୱାର୍ ଡ୍ରାମା। ଆସନ୍ତୁ ଆମେ ଏହାର ରିଭ୍ୟୁ କରିବା। ଫିଲ୍ମର ପ୍ଲଟ୍ ବିଷୟରେ କହିବାକୁ ଗଲେ, ବର୍ଡର 2 ହେଉଛି 1971ର ଇଣ୍ଡୋ ପାକ୍ ୱାର୍ର ଟ୍ରୁ ଇଭେଣ୍ଟସ୍ ଉପରେ ଆଧାରିତ। ଏହା ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍ର ବ୍ରେଭ୍ ଷ୍ଟୋରି ଦର୍ଶାଉଛି। ଆର୍ମି, ନେଭି ଏବଂ ଏୟାର ଫୋର୍ସର ସୈନିକମାନଙ୍କର ସାହସ ଏବଂ ସାକ୍ରିଫାଇସ୍ ଦେଖାଉଛି। ସନି ଡିଓଲ ଅଭିନୟ କରିଛନ୍ତି ଲେଫ୍ଟନାଣ୍ଟ କଲୋନେଲ ଫତେ ସିଂ କଲେର ଭାବରେ, ଯିଏ ଫିଲ୍ମର ସେଣ୍ଟ୍ରାଲ କ୍ୟାରେକ୍ଟର। ବରୁଣ ଧୱନ ହେଉଛନ୍ତି ମେଜର ହୋଶିଆର ସିଂ ଦହିଆ, ଯିଏ ପରମବୀର ଚକ୍ର ବିଜେତା ଥିଲେ। ଦିଲଜିତ ଦୋସାଞ୍ଜ ଅଭିନୟ କରିଛନ୍ତି ଫ୍ଲାଇଂ ଅଫିସର ନିର୍ମଲଜିତ ସିଂ ସେଖନ ଭାବରେ ଏବଂ ଆହାନ ସେଟ୍ଟି ହେଉଛନ୍ତି ଲେଫ୍ଟନାଣ୍ଟ କମାଣ୍ଡର ଜୋସେଫ ନରନହା। ଆକ୍ଟିଂ ବିଷୟରେ କହିବାକୁ ଗଲେ, ସନି ଡିଓଲ ହେଉଛନ୍ତି ଫିଲ୍ମର ସୋଲ୍। ତାଙ୍କର ପାୱାରଫୁଲ ପରଫର୍ମାନ୍ସ, ଡାଇଲଗ ଡେଲିଭରି ଏବଂ ଇମୋସନାଲ ଡେପ୍ଥ ବହୁତ ଇମ୍ପ୍ରେସିଭ। ତାଙ୍କର ପ୍ରେଜେନ୍ସ ସ୍କ୍ରିନ୍କୁ ଡମିନେଟ୍ କରୁଛି। ବରୁଣ ଧୱନ ହେଉଛନ୍ତି ସରପ୍ରାଇଜ ଏଲିମେଣ୍ଟ। ତାଙ୍କର ଟ୍ରାନ୍ସଫର୍ମେସନ ଏବଂ ଇଣ୍ଟେନ୍ସ ଆକ୍ଟିଂ ବହୁତ ଭଲ ଲାଗୁଛି। ସେ ଏକ ସିରିୟସ୍ ରୋଲରେ ଫିଟ୍ ଲାଗୁଛନ୍ତି ଏବଂ ତାଙ୍କର ଆକ୍ସନ ସିକ୍ୱେନ୍ସେସ୍ ଆଉଟଷ୍ଟାଣ୍ଡିଂ। ଦିଲଜିତ ଦୋସାଞ୍ଜ ତାଙ୍କର ନ୍ୟାଚୁରାଲ ଚାର୍ମ ସହିତ ଏକ ପୋଟେଣ୍ଟ ପରଫର୍ମାନ୍ସ ଦେଇଛନ୍ତି ଏବଂ ତାଙ୍କର ପଞ୍ଜାବୀ ଟଚ୍ ଫିଲ୍ମକୁ ଅଥେଣ୍ଟିକ୍ କରୁଛି। ଆହାନ ସେଟ୍ଟି ତାଙ୍କର ଡେବ୍ୟୁଟ୍ ପରେ ଏକ ଷ୍ଟ୍ରଙ୍ଗ ରୋଲରେ ଭଲ କାମ କରିଛନ୍ତି, କିନ୍ତୁ ତାଙ୍କର ସ୍କ୍ରିନ୍ ଟାଇମ୍ କମ୍। ଏକ ଲାଇନ୍ ଯେମିତି "We fight for our country, not for glory", ଏମିତି ଡାଇଲଗ୍ସ ଇମୋସନ ବଢ଼ାଉଛି। ଫିଲ୍ମର ଟୋନ୍ ହେଉଛି ଇଣ୍ଟେନ୍ସ, ଇମୋସନାଲ ଏବଂ ଆକ୍ସନ ପ୍ୟାକ୍ଡ। ପ୍ରଥମ ହାଫ୍ କ୍ୟାରେକ୍ଟର ବିଲ୍ଡଅପ୍ ଏବଂ ଫ୍ୟାମିଲି ଡ୍ରାମା ଉପରେ ଫୋକସ୍ କରୁଛି, ଯେଉଁଥିରେ ହ୍ୟୁମର ଏବଂ ରୋମାନ୍ସର ଟଚ୍ ଅଛି। ଭିଜୁଆଲ୍ସ ଏବଂ ଟେକ୍ନିକାଲ ଆସ୍ପେକ୍ଟସ୍ ବିଷୟରେ କହିବାକୁ ଗଲେ, ସିନେମାଟୋଗ୍ରାଫି ବହୁତ ଷ୍ଟନିଂ। ଯୁଦ୍ଧ ସିନ୍ସ ରିଅଲିଷ୍ଟିକ୍ ଏବଂ ଗ୍ରାଣ୍ଡ ସ୍କେଲରେ ସୁଟ୍ ହୋଇଛି। ଭିଏଫଏକ୍ସ ଟପ୍ ନଚ୍ ଏବଂ ଏରିଆଲ ବ୍ୟାଟଲ୍ସ ବହୁତ ଥ୍ରିଲିଂ। ବକ୍ସ ଅଫିସରେ ଫିଲ୍ମ ଷ୍ଟ୍ରଙ୍ଗ ଆରମ୍ଭ କରିଛି। ମର୍ଣ୍ଣିଂ ସୋସ୍ରୁ ପ୍ରାୟ 2 କୋଟି ଟଙ୍କା କଲେକ୍ଟ କରିଛି ଏବଂ ଆଡଭାନ୍ସ ବୁକିଂ ବହୁତ ଭଲ ଲାଗୁଛି। ଏହା 2026ର ପ୍ରଥମ ବିଗ୍ ହିଟ୍ ହେବାକୁ ଯାଉଛି ବୋଲି ପ୍ରେଡିକ୍ଟ କରାଯାଉଛି। ଓଭରଅଲି ବର୍ଡର 2 ହେଉଛି ଏକ ଷ୍ଟିରିଂ ୱାର୍ ସ୍ପେକ୍ଟାକଲ, ଯାହା ପ୍ୟାଟ୍ରିଅଟିଜମ୍ ଏବଂ ଆକ୍ସନର ପରଫେକ୍ଟ ବ୍ଲେଣ୍ଡ। ମୁଁ ଏହାକୁ 5ରୁ 4.5 ରେଟିଂ ଦେଉଛି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
अरे, तुम्हारे पाकिस्तान में इतने लोग नहीं जितने हमारे यहाँ ईद पर बकरे काटे जाते हैं।